ତ ଭାଇମାନେ, ଆଉ 2ରୁ 3 ଦିନ ପରେ ଫେବୃଆରୀ ମାସ 1 ତାରିଖ ଆସିଯିବ। ଦେଲେ କ'ଣ ହେବ ନା, ସର୍ଟସ୍ ଚ୍ୟାନେଲରେ ଏଡ଼୍ ଆସିବାକୁ ଲାଗିବ ଆଉ ସେଥିରେ ପଇସା ବି ଇନକମ୍ ହେବାକୁ ଲାଗିବ। ତୁମମାନଙ୍କ ମନରେ ବହୁତ ପ୍ରକାର ପ୍ରଶ୍ନ ଆସୁଥିବ ସର୍ଟସ୍ ଭିଡ଼ିଓକୁ ନେଇକି। ତମେମାନେ ଭାବୁଥିବ ଯେ ମୁଁ ମୋ ମେନ୍ ଚ୍ୟାନେଲରେ ଲଙ୍ଗ୍ ଆଉ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବି ନା ସର୍ଟସ୍ ପାଇଁ ଅଲଗା ଚ୍ୟାନେଲ୍ ଖୋଲିବି। ତ ମୁଁ ଆଜିର ଭିଡ଼ିଓରେ ତମମାନଙ୍କର ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓକୁ ପୁରା ଶେଷ ଯାଇକେ ଦେଖ, ତୁମର ବହୁତ କାମରେ ଲାଗିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଅପଲୋଡ଼ କରିଥାଏ। ୟୁଟ୍ୟୁବରେ କେମିତି ଗ୍ରୋ କରିବ, ଗୋଟେ ସଫଳ ୟୁଟ୍ୟୁବର କେମିତି ହେବ, ୟୁଟ୍ୟୁବର ନୂଆ ନୂଆ ଅପଡ଼େଟ୍, ଏସବୁ ବିଷୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଥାଏ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ଦେଖ, ତୁମର ଯଦି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ତୁମେ ସେଥିରେ ଯଦି କୁକିଂ ଭିଡ଼ିଓ ଅପଲୋଡ଼ କରୁଛ ଆଉ ତୁମେ ଯଦି ଚାହୁଁଛ ଯେ ସେଥିରେ ତୁମେ କିଛି ସର୍ଟସ୍ ଭିଡ଼ିଓ ବି ଅପଲୋଡ଼ କରିବ, ତାହେଲେ ତୁମକୁ କୁକିଂର ହିଁ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ମାନେ ମୋ କହିବାର ମାନେ, ତୁମ ମେନ୍ ଚ୍ୟାନେଲରେ ତୁମେ ଯେଉଁ କ୍ୟାଟେଗୋରୀର ଭିଡ଼ିଓ ବନାଉଛ, ସେଇ କ୍ୟାଟେଗୋରୀର ହିଁ ସର୍ଟସ୍ ଭିଡ଼ିଓ ବନେଇ ପାରିବ। ତୁମ ମେନ୍ ଚ୍ୟାନେଲରେ ତୁମକୁ ଏଠୁ ସେଠୁ ସର୍ଟସ୍ ଭିଡ଼ିଓ ଉଠେଇକି ତୁମ ଚ୍ୟାନେଲରେ ଅପଲୋଡ଼ କରିପାରିବ ନାହିଁ। ତୁମକୁ ଯେଉଁ କ୍ୟାଟେଗୋରୀରେ ତୁମେ ମେନ୍ ଚ୍ୟାନେଲରେ ଭିଡ଼ିଓ ବନାଉଛ, ସେଇ କ୍ୟାଟେଗୋରୀରେ ହିଁ ସର୍ଟସ୍ ଭିଡ଼ିଓ ବନେଇ ପାରିବ। ଆଉ ଯଦି ତୁମକୁ ସର୍ଟସ୍ ଭିଡ଼ିଓରେ କାଞ୍ଚା ବାଦାମ କରିବାର ଅଛି, ତାହେଲେ ତା ପାଇଁ ଗୋଟେ ଅଲଗା ଚ୍ୟାନେଲ୍ ଖୋଲ ଆଉ ସେଥିରେ ଅପଲୋଡ଼ କର। ନହେଲେ ମୋତେ ପଛରେ କମେଣ୍ଟ କରିକି କହିବ ଯେ ମୋ ଚ୍ୟାନେଲରେ ଭ୍ୟୁଜ୍ ଆସୁନି ଆଉ ମୋ ମନିଟାଇଜ୍ ହେଉନି ଚ୍ୟାନେଲ୍। ଦେଖ, ମୋ ଚ୍ୟାନେଲରେ ମୁଁ ଆଉ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁନାହିଁ, କାହିଁକି ନା ମୋ ଚ୍ୟାନେଲକୁ ଭଲ ଦେଖାଯାଉନାହିଁ, ପୁରା ପ୍ରଫେସନାଲ୍ ଲାଗୁନି। ତମେ ଯଦି ତୁମ ଚ୍ୟାନେଲରେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ ଅପଲୋଡ଼ କର, କିଛି ଅସୁବିଧା ନାହିଁ, କିନ୍ତୁ ସେମ୍ କ୍ୟାଟେଗୋରୀର ସର୍ଟସ୍ ଭିଡ଼ିଓ ହେବା ଦରକାର। ସବୁଠୁ ଭଲ ହେବ ତୁମେ ଗୋଟେ ସର୍ଟସ୍ ଚ୍ୟାନେଲ୍ ଖୋଲ ନୂଆ ଆଉ ସେଥିରେ କେବଳ ସର୍ଟସ୍ ଭିଡ଼ିଓ ହିଁ ଅପଲୋଡ଼ କର। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବନି, କାହିଁକିନା ମୋ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଆସିଥାଏ। ୟୁଟ୍ୟୁବରେ କେମିତି ଗ୍ରୋ କରିବ, ୟୁଟ୍ୟୁବର ନୂଆ ନୂଆ ଅପଡ଼େଟ୍, ଗୋଟେ ସଫଳ ୟୁଟ୍ୟୁବର କେମିତି ହେବ, ଏସବୁ ବିଷୟରେ ମୋ ଚ୍ୟାନେଲରେ ଭିଡ଼ିଓ ଆସିଥାଏ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ରହିଲି, ଆଗ ଭିଡ଼ିଓରେ ଦେଖା ହେବା।